ବର୍ତ୍ତମାନ ସମୟରେ କରୋନା ମହାମାରୀ ତାର ଦ୍ୱିତୀୟ ପାଳି ଆରମ୍ଭ କରିସାରିଛି ଏବଂ ତାର ଦ୍ୱିତୀୟ ପାଳି ବହୁ ମାତ୍ରାରେ ଲୋକଙ୍କୁ ସଂକ୍ରମିତ କରୁଛି, ଯାହା ଆପଣମାନେ ପ୍ରତିଦିନ ଦେଖିପାରୁଥିବେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଯାହା ସୂଚନା ଦେଉଛୁ। ଏବଂ ଏହି ଦ୍ୱିତୀୟ ପାଳିରେ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତ ଯେଉଁ ସରକାର ସଚେତନତା ପାଇଁ ଏତେ ଦେଇଛନ୍ତି, ଯାହା ମାସ୍କ ପରିଧାନ କରିବା ପାଇଁ ତଥା ସାମାଜିକ ଦୂରତା ରକ୍ଷା କରିବା ପାଇଁ, ତା ସହିତ ସାନିଟାଇଜ, ହାତ ସବୁବେଳେ ସାନିଟାଇଜ କରିବା, ତା ସହିତ ଘରକୁ ଆମେ ଯଦି ବାହାରକୁ କୌଣସି କାମ ପାଇଁ ଯାଉଛେ, ଘରକୁ ଫେରୁଛେ, ସେତେବେଳେ ଆମେ ନିୟମିତ ବ୍ୟବଧାନରେ ହାତ ଧୋଇବା, ଯେଉଁ ସରକାରଙ୍କ ନିୟମ ରହିଛି, ଆମେ ସେସବୁ ନିୟମକୁ ଯଦି ପାଳନ କରିବା, ତାହେଲେ ଆମେ ଏହି କରୋନା ମହାମାରୀକୁ ଏଡ଼େଇ ଦେଇପାରିବା ବୋଲି ଆଶା ରହିଛି। ତ ଆମେ ଏହି ସମୟରେ ଆଜି ଆସି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ଗ୍ରାମ ପଞ୍ଚାୟତଠାରେ। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି ଧନମତୀ ପାଣ୍ଡେ, ଝାରବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ। ତାଙ୍କ ସହିତ ଆଲୋଚନା କରିବା ବିଷୟ ନେଇକି ଆମେ ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାରେ 452 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ଲକରେ କେବଳ ଆଜି 10 ଗୋଟି ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବାକୁ ଗଲେ ଆପଣ ପୂର୍ବରୁ ଝାରବନ୍ଧ ଗ୍ରାମ ପଞ୍ଚାୟତ ଅଞ୍ଚଳ 5 ଦିନ ସଟଡାଉନ୍ ରହିଥିଲା, ତଥା ଏଇ 2 ଦିନ ଯେଉଁ ଆଜି ଏବଂ କାଲି 2 ଦିନ ଖୋଲିବ। ତାପରେ ଯେଉଁ ରାଜ୍ୟ ସରକାର ଯାହା ଆମର ଲକଡାଉନ ପାଇଁ ନିୟମ କରିଛନ୍ତି କି 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପୁଣି ଲକଡାଉନ ରହିବ। ତ ଆଜିର ଏଇ ଯେଉଁ ଆମେ ପହଞ୍ଚିଛୁ, ଆମେ ସ୍ଥିତି ଉପରେ ଆଲୋଚନା କରିବା। ଆଜି ଝାରବନ୍ଧ ବ୍ଲକର କ'ଣ ରହିଛି କରୋନା ସମୟର ସ୍ଥିତି, ଆମେ ସିଧାସଳଖ ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି ଆମ ସହିତ ଧନମତୀ ପାଣ୍ଡେ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆଜି ଯେଉଁ ଆପଣଙ୍କ ଅଞ୍ଚଳରେ ସ୍ଥିତି ଯେଉଁ ରହିଛି କରୋନାର, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଅଞ୍ଚଳରେ ଯେନ୍ ସ୍ଥିତି ଅଛି, ସେଟା ତ ବହୁତ ବାକି ଅଞ୍ଚଳରେ ଆମେ ଯେନ୍ ଦେଖବାର୍ ଲାଗି ପାଉଛୁ, କରୋନା ଯେନ୍ ବଢ଼ି ଚାଲିଛି, ସେଥିରେ ଆମର ଝାରବନ୍ଧଟା ସ୍ଥିତି ଠିକ୍ ଅଛି। ସେଥିର ଲାଗି ଆମେ ପ୍ରତ୍ୟେକ ଲୋକଙ୍କୁ ବି ବୁଝାଉଛୁ କି ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ଦୂରତା ବଜାୟ ରଖନ୍ତୁ, ଆଉ ଯେତେବେଲେ ଦରକାର ପଡ଼ବା ବେଲେ ଘରୁ ବାହାରକେ ବାହାରୁନ୍, ଆଉ ଯଦି ବାହାରକେ ଯିବା ଲାଗି ଆବଶ୍ୟକତା ନାଇନ ବେଲେ ଘରେ ରହୁନ୍, ଆଉ ଯଦି ବାହାରିବେ, ବାହାରୁ ଆସିବେ, କୌଣସି କାମ ଧାମ କରି କରି ଯଦି ଫିରବେ ବେଲେ ହାତ ସାବୁନରେ ହାତ ଧୁନ୍ ବା ସାନିଟାଇଜର କରୁନ୍।
ତ ଆପଣ ଯେତେବେଳେ ଲୋକଙ୍କୁ ଏ ସ୍ଥିତି ଉପରେ ଆପଣ କହୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି? ସେମାନେ ସେ ଜିନିଷ ସବୁବେଳେ କରୁଛନ୍ତି ନା କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ଆମେ ଯାହା କହୁଛୁ, ଏବେ ତ ବର୍ତ୍ତମାନ ଯେ ସ୍ଥିତି, କରୋନା ସ୍ଥିତିଟା ବଢି ଚାଲିଛି, ସମସ୍ତଙ୍କର ମନରେ କରୋନା ପ୍ରତି ଭୟଭୀତ ହଉଛେ ଲୋକ, ସଚେତନତା ବି ହଉଛନ୍, ସେମାନେ ମାସ୍କ ବ୍ୟବହାର କରୁଛନ୍, ସାନିଟାଇଜର ବି କରୁଛନ୍।
ତ ଯୋଉ ଆମେ ଶୁଣିଥିଲୁ ଆପଣ ନିଜେ ଯୋଉ ଆପଣ ଛକ ଅଞ୍ଚଳ ରହିଛି ତଥା ଆଖପାଖ ଦୋକାନ ମାନ ରହିଛି, ନିଜେ ଯାଇକି ଲୋକଙ୍କୁ ସଚେତନ କରୁଥିଲେ କି ତଥା ମାସ୍କ ପରିଧାନ ତଥା ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆପଣ ନିଜେ କହୁଥିଲେ ଯାଇକି। ତ ଯୋଉ ସରକାର ଯୋଉ ନିୟମ କରିଛନ୍ତି, ୟା ପରେ ଯୋଉ ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯୋଉ ଲକଡାଉନ ଘୋଷଣା କରିଛନ୍ତି, କଣ ସେ ଲକଡାଉନ ଘୋଷଣା କରିଛନ୍ତି ଯେତେବେଳେ ସରକାର, ସେହା କରୋନା ଉପରେ ପ୍ରଭାବ ପକାଉ, ତାର ଯୋଉ କରୋନା ଚେନ୍ ଅଛି ତାକୁ କମ କରିପାରିବ କି ସଂକ୍ରମିତ ମାନଙ୍କ ସଂଖ୍ୟା?
ହଁ, ଯେନ୍ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେନ୍ ଆମର ଇହାଦେ 5ରୁ 19 ତାରିଖ ପର୍ଯ୍ୟନ୍ତ ଯେନ୍ ଆମର ସଟଡାଉନ ଘୋଷଣା ହେଇଛେ, ଆଉ ସେ ସଟଡାଉନରେ ସମସ୍ତଙ୍କୁ ତ ମାନବାର୍ ଲାଗି ପଡବା, ଆଉ କେନ୍ତା କରି ଏ ସଂକ୍ରମିତ ରୋଗରୁ ଆମେ ସଭେ ସୁରକ୍ଷିତ ରହେମୁ, ଆମର ପଞ୍ଚାୟତ ସୁରକ୍ଷିତ ରହେବା, ଆମର ଦେଶ ସୁରକ୍ଷିତ ରହେବା, ସେଥିର ଲାଗି ଆମେ ବି ନିଜେ ସଚେତନ ହେବାର କଥା। ଆମର ଯେନ୍ ମାର୍କେଟ କ୍ୟାମ୍ପସର ଯେନ୍ ବ୍ୟବସାୟୀ ସଂଘ ବି ଅଛନ୍, ସେମାନେ ବି କରୋନା ପ୍ରତି ଧ୍ୟାନ ଦଉଛନ୍, ଆଉ ସେ ସଚେତନ ହେବାର ଲାଗି ନିଜେ ସଚେତନ ହଉଛନ୍, ଲୋକକୁ ବି ସେମାନେ ଆମର ସାଙ୍ଗେ ମିଶିକରି ସଚେତନ କରଉଛନ୍।
ତ ଆପଣ ଯେତେବେଳେ ନିଜେ ଯାଇ ସମସ୍ତଙ୍କୁ କହୁଥିଲେ କି ମାସ୍କ ପରିଧାନ କରିବା ପାଇଁ ଟାଉନ ଅଞ୍ଚଳରେ, ଆପଣ ଯେହେତୁ ମାର୍କେଟ ଯୋଉ ଛକ ରହିଛି, ସେତେବେଳେ ଆପଣଙ୍କୁ ଲୋକେ କଣ କହୁଥିଲେ? ଆପଣଙ୍କୁ କି ସରପଞ୍ଚ ସେଇ ଜିନିଷ ଉପରେ ଭଲ କଥା କହୁଛନ୍ତି ନା ଆଉ କିଛି ଏମିତି କହୁଥିଲେ କି?
ନାଇଁ, ମତେ ତ ହଁ କେତେ ଜଣ ଅଛନ୍ ବୁଝି ବି ନି ପାରବାର୍, ଯେନ୍ଟା କି ସେ କହୁଥିଲେ କି ଆମେ ଏନ୍ତା ଯଦି ସଟଡାଉନ ବାରମ୍ବାର ସଟଡାଉନ ହେବା ବେଲେ ଆମେ କେନ୍ତା କରି କମେଇ କରି ଖାମୁ? ଯେନ୍ ଛୋଟିଆ ଛୋଟିଆ ଯେନ୍ ଅଛନ୍, କିଛି ଗୁଟେ ତାମାନେ ବ୍ୟବସାୟ କରୁଛନ୍, 5 ଦିନ 7 ଦିନ ଯେନ୍ତା 8 ଦିନ 9 ଦିନ 10 ଦିନ ଯଦି ବନ୍ଦ ହେଇଯିବା, ଆମେ କେନ୍ତା କରି ଆମର ପେଟ ପୋଷମୁ ବୋଲିକରି ସେମାନେ କହୁଥିଲେ। ଆଉ ଯେତେବେଲେ ଆମର ଇନକେ ଗଲା ଗତ 28 ତାରିଖ ଦିନ ଆମର କଲେକ୍ଟର ଆଜ୍ଞା ବି ଆମର ବ୍ଲକ ନିକେ ଆସିଥିଲେ, ତାଙ୍କର ମତେ ବି ଡାକିଥିଲେ, ବ୍ୟବସାୟୀ ସଂଘ ବି ଆମର ସାଙ୍ଗେ ଥିଲେ। ଆଉ ସେ ଜାଗାରେ ଆମକୁ 7 ଦିନ ସଟଡାଉନ କରବାର୍ ଲାଗି କହିଥିଲେ, ଯେନ୍ଟା କି ଆମେ କଲେକ୍ଟର ଆଜ୍ଞାକେ ବି କହିଥିଲୁ, ଦେଖୁନ୍ ଆଜ୍ଞା, ଆମର ଇନ ଛୋଟିଆ ଛୋଟିଆ ଯେନ୍ ବ୍ୟବସାୟୀ ମାନେ ଅଛନ୍, ସେମାନେ ଆମେ 7 ଦିନ 8 ଦିନ ଯଦି ବନ୍ଦ କରିଦେମୁ ବେଲେ ଆମେ 5 ଦିନ ଆମର ଇନ ସଟଡାଉନ କରମୁ। ସଟଡାଉନ କରି ସାରିଲା, 5 ଦିନ ହେଇ ସାରିଲା ପରେ ଫେର୍ ଆମେ 15 ଦିନ ପରେ ଫେରି ସଟଡାଉନ କରମୁ ବୋଲିକରି କଲେକ୍ଟର ଆଜ୍ଞାକେ ମତାମତ ଦେଇଥିଲୁ। ଆଉ ଇନ 5 ଦିନ ସଟଡାଉନ କରାହେଇଛେ। ଆଉ ଫେର୍ 5 ତାରିଖନୁ ଯେନ୍ ସରକାରଙ୍କର ନିୟମ ଅନୁସାରେ ଯେନ୍ ସଟଡାଉନ ଅଛେ, 19 ତାରିଖ ପର୍ଯ୍ୟନ୍ତ ଫେର୍ ଆମର ଝାରବନ୍ଧ ପଞ୍ଚାୟତରେ ସଟଡାଉନ ରହିବା ବୋଲି ଆମେ ସଟଡାଉନ ରହିମା, ସଟଡାଉନ ହେବା ଆଉ ଆମର ଏ ଅଞ୍ଚଳର ଅଞ୍ଚଳବାସୀ ସମସ୍ତେ ସୁରକ୍ଷିତ ରହିମୁ ବୋଲି ମୋର ଆଶା ଅଛି।
ଧନ୍ୟବାଦ। ତ ଆପଣ ସିଧାସଳଖ ଶୁଣୁଥିଲେ, ସେ ଯାହା କହୁଥିଲେ ଆମକୁ, ନିଜେ ଯାଇକି ସେ ମଧ୍ୟ ଲୋକଙ୍କୁ ସଚେତନ କରାଉଥିଲେ। ଯେତେବେଳେ ସେ ସଚେତନ କରାଉଥିଲା ସମୟରେ ଯୋଉ ଛୋଟ ଛୋଟ ବେପାରୀ ଅଛନ୍ତି, ଯୋଉ ବିଭିନ୍ନ ଠେଲା କରିଛନ୍ତି ତଥା ରୋଡ ତାମାନେ ରାସ୍ତା କଡ଼ରେ ସେମାନେ ବସି ବ୍ୟବସାୟ କରୁଛନ୍ତି, ସେମାନେ କହିଥିଲେ କି ଯଦି 7 ଦିନ 8 ଦିନ ଆପଣ ସଟଡାଉନ କରିବେ, ତାହେଲେ ଆମେ କ'ଣ ଖାଇବୁ, ଆମେ କେମିତି ପରିବାର ପ୍ରତିପୋଷଣ କରିବୁ? ତ ତା ଉପରେ ଯୋଉ କଲେକ୍ଟର ଆସିଥିଲେ, ସେ 7 ଦିନ ସଟଡାଉନ କରିବା ପାଇଁ ଯୋଉ କହିଥିଲେ, ତ ତା ଉପରେ ସମସ୍ତେ ମିଶି ସର୍ବସମ୍ମତି କ୍ରମେ କେବଳ 5 ଦିନ ସଟଡାଉନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ତାହା ଖୋଲିଯାଇଛି। ଆଜି ଏବଂ କାଲି 2 ଦିନ ଧରି ଖୋଲା ରହିବ ମାର୍କେଟ। ତାପରେ ପୁଣି ଯୋଉ ରାଜ୍ୟ ସରକାର ଘୋଷଣା କରିଛନ୍ତି 5 ତାରିଖରୁ, ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯୋଉ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର, ତା ଉପରେ ପୁଣି ସେଇ ଜିନିଷ ଲାଗୁ ହେବ ଏଇ ଅଞ୍ଚଳରେ। ତ ଏଇ ଅଞ୍ଚଳର ସ୍ଥିତି ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଅନ୍ୟ ବ୍ଲକ ମାନଙ୍କ ଠାରୁ ଭଲ ରହିଛି। ତଥା ଆମେ ଯୋଉ ସରପଞ୍ଚ ମହାଶୟ କହୁଥିଲେ ଆମକୁ, ସେ ସମସ୍ତଙ୍କୁ ସଚେତନ ମଧ୍ୟ କରାଉଛନ୍ତି ଯାଇକି। ତଥା ଆପଣ ଦେଖିବାକୁ ଗଲେ ଯୋଉ ଏଠି ପ୍ରଶାସନ ମଧ୍ୟ ତା ଉପରେ ତତ୍ପରତା ଦେଖେଇ ଯୋଉ ଏଠି ଯାହା ବି କରାଯାଉଛି, ଏକ ସୁନ୍ଦର ପଦକ୍ଷେପ ମାନ ଗ୍ରହଣ କରାଯାଉଛି। ତ ଦେଖାଯାଉ, ଯୋଉ ଏବେ କରୋନା ଯୋଉ ମହାମାରୀ ସାରା ବିଶ୍ୱକୁ ଗୋଟେ ବର୍ଷ ଆଗରୁ ସାରା ବିଶ୍ୱକୁ ଯେ କ୍ଷତିଗ୍ରସ୍ତ କରିଥିଲା, ଆଜି ପୁଣି ତାହା ଫେରି ତାର ଦ୍ୱିତୀୟ ପାଳିରେ ସାରା ଭାରତ ବର୍ଷକୁ ମଧ୍ୟ ପୁଣି ଥରେ ଦୋହଲାଇ ଦେଇଛି। ଏବେ ଦେଖନ୍ତୁ, ଗୋଟେ ଜିନିଷ ଦେଖିବାକୁ ଗଲେ ଅନେକ ଅଞ୍ଚଳରେ କିଟ୍, ଯୋଉ ଆମ ଟେଷ୍ଟିଂ କିଟ୍ ରହିଛି, ତାର ଅଭାବ ଦେଖାଯାଉଛି। ଲୋକେ ଯେତେବେଳେ ଯାଉଛନ୍ତି ଟେଷ୍ଟ କରିବା ପାଇଁ, ଯୋଉ ହସ୍ପିଟାଲକୁ ଯାଉଛନ୍ତି ତ ଅନ୍ୟ ଅଞ୍ଚଳକୁ ଯାଉଛନ୍ତି, ସେଠି କୁହାଯାଉଛି କିଟ୍ ନାହିଁ। ତ ଲୋକେ ଯଦି ଟେଷ୍ଟ କରିପାରିବେନି ତ ଜାଣିପାରିବେ କେମିତି? ସେମାନେ କେମିତି ଯଦି ଜାଣି ନପାରନ୍ତି, ତାହେଲେ ସଂକ୍ରମିତ ହେବାର ଯୋଉ ସେମାନେ ଅନ୍ୟମାନଙ୍କ ସହିତ ମିଳାମିଶା କଲେ ସେମାନଙ୍କୁ ମଧ୍ୟ ସେମାନେ ସଂକ୍ରମିତ କରିଦେଉଛନ୍ତି। ତ ଆମେ ଚ୍ୟାନେଲ ତରଫରୁ ସରକାରଙ୍କୁ ଏହା ଅନୁରୋଧ କରିବୁ କି ଆମ ଏଇ ଅଞ୍ଚଳରେ ଯୋଉ ଟେଷ୍ଟିଂ କିଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଦିଅନ୍ତୁ, ଭଲ ଭାବରେ ଦିଅନ୍ତୁ, ଯାହା ସମସ୍ତଙ୍କ ଟେଷ୍ଟ ହେଇପାରିବ। ତଥା ଯୋଉ ମେଡିସିନ ଦିଆଯାଉଛି, ତାହା ଲୋକଙ୍କୁ ଦିଆଯାଉଛି, ତାହା ଏକ ସୁନ୍ଦର ପଦକ୍ଷେପ। କିନ୍ତୁ କେତେଟା ଜାଗାରେ ଯୋଉ ଅକ୍ସିଜେନ ଲାଗୁଛି ତଥା ଏଇସବୁ ଜିନିଷ, ଓଡ଼ିଶା ସରକାର ବାହାର ରାଜ୍ୟକୁ ଅକ୍ସିଜେନ ଯୋଗାଉଛନ୍ତି, କିନ୍ତୁ ଦେଖିବାକୁ ଗଲେ କୌଣସି ଯଦି କୋଭିଡ ରୋଗୀ ଅବସ୍ଥା ସଙ୍ଗୀନ ରହିଥିବ, ସେ ଯଦି କରୋନା ହସ୍ପିଟାଲକୁ ଯାଉଛି, ତାକୁ ବେଡ୍ ମିଳୁନି, ତାକୁ ଅକ୍ସିଜେନ ମିଳିପାରୁନି। ଏହି ସାଂଘାତିକ ଅଭିଯୋଗ ବହୁତ ଜାଗାରେ ଆପଣ ଦେଖିପାରୁଥିବେ। ତଥା ଗୋଟେ ଜିନିଷ ଆପଣ ଅନେକ ସମୟରେ ଆପଣମାନେ ଦେଖୁଥିବେ ନ୍ୟୁଜ୍ ମାଧ୍ୟମରେ କି ଜଣେ ରୋଗୀ ଯଦି ଅନ୍ୟ କୌଣସି କାରଣରୁ ବି ତାର ମୃତ୍ୟୁବରଣ ହୁଏ, ସେମାନେ କୋଭିଡ ରୋଗୀ କହିକି ତା ପାଖକୁ କେହି ଯାଉନାହାନ୍ତି। ଏଇଭଳି ବହୁତ ଉଦାହରଣ ରହିଛି, ଆପଣମାନେ ନିଜେ ବି ଦେଖୁଛନ୍ତି ଯୋଉ ଆମ ଚ୍ୟାନେଲ ମାଧ୍ୟମରେ ଯାହା ଆମେ ଜଣାଉଛୁ ଆପଣମାନଙ୍କୁ। ତ ସେଇ ଜିନିଷ ଆମେ କରୋନା ରୋଗକୁ ଆମେ ବାଛ ବିଚାର କରିବା କଥା, କିନ୍ତୁ ରୋଗୀକୁ ନୁହେଁ। ହଁ, ଏଇଆ ଜିନିଷ କି ଆମେ ତାକୁ ଯଦି ସେ ଘରେ ହୋମ ଆଇସୋଲେସନରେ ରହୁଛନ୍ତି, ତାଙ୍କୁ ଗୋଟେ ଅନ୍ୟ କୋଠରୀରେ ରଖିବା, ତାଙ୍କୁ ଖାଇବାକୁ ଦେବା, ଯାହା ଆମର ଦେଖନ୍ତୁ, ଯେତେବେଳେ କରୋନା ଠିକ ମଧ୍ୟ ହେଇଯାଉଛି, ସେମାନେ ବହୁତ ଅତ୍ୟଧିକ ଦୁର୍ବଳ ହେଇଯାଉଛନ୍ତି। ତ ତାଙ୍କୁ ସେଇଭଳିଆ ଆମେ ଭଲ ଭାବରେ ଖାଇବା ପିଇବା ଦେଲେ ସେମାନେ ପୁଣି ଥରେ ଆମର ଯୋଉ ମୁଖ୍ୟ ସ୍ରୋତକୁ ସେମାନେ ଫେରିବେ। ତ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏଇ ମହାମାରୀ ଆମ ସାରା ଭାରତ ବର୍ଷକୁ ଗ୍ରାସ କରୁଛି ତଥା ଆମେ କେତେ ସଚେତନ ହେଇପାରିବା ତଥା ସରକାରଙ୍କ ପକ୍ଷରୁ ଯାହା ଆମକୁ ଦିଆଯାଇଛି, ନିୟମ ଦିଆଯାଇଛି ତଥା ନିୟମ ଯାହା କରାଯାଇଛି ସରକାର ପକ୍ଷରୁ, ଆମେ ମାନିବା ତାକୁ। ତ ଆମେ କେତେ ଶୀଘ୍ର ଏଇ ମହାମାରୀକୁ ଆମ ଭାରତ ବର୍ଷରୁ ଉଭାନ କରି ଆମେ ସମସ୍ତେ ପୁଣି ଥରେ ଯେମିତି ଆଗରୁ ଚଲୁଥିଲେ ସେମିତି ଚଳିବା, ଏହା ହିଁ ଆମର କାମନା। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ଠାରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।